ବିଜେପି ଏଥର ଓଡ଼ିଶାରେ ୧୫ ଲୋକସଭା ଆସନ ଓ ୭୫ ବିଧାନସଭା ଆସନ ଜିତିବ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରାଉରକେଲା ଗସ୍ତ ଅବସରରେ ଏକ ବିଶାଳ ସଭାକୁ ସମ୍ବୋଧନ କରି କହିଲେ ଯେ ଚଳିତ ନିର୍ବାଚନରେ ୧୫ ଲୋକସଭା ଓ ୭୫ ବିଧାନସଭା ଜିତିବ ଓ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନ ହେବ। ବର୍ତ୍ତମାନ ଚାରି କ୍ଷେପରେ ନିର୍ବାଚନ ପରେ ମୋଦି ୨୭୦ ସିଟ୍ ପାର କରିସାରିଲେଣି, ତେଣୁ ଏଥର ୪୦୦ ପାର ନିଶ୍ଚିତ। ସେହିପରି ଓଡ଼ିଶାର ଆଦିବାସୀ ଝିଅକୁ ରାଷ୍ଟ୍ରପତି କରିଛନ୍ତି। ଓଡ଼ିଶାରେ ଓଡ଼ିଆରେ ଶାସନ ନା ତାମିଲ ଶାସନ ଚାଲିବ ବୋଲି ଜନସାଧାରଣଙ୍କୁ ପଚାରିଥିଲେ। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କାହିଁକି ତିଆରି କରାଗଲା, ଅରିଜିନାଲ ଚାବି କୁଆଡ଼େ ଗଲା ତଥା ଏ ସମ୍ପର୍କରେ ତଦନ୍ତ ରିପୋର୍ଟ କାହିଁକି ଚାପି ରଖାଯାଇଛି ବୋଲି ସେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଥିଲେ। ସେହିପରି ମୋଦି ସରକାର ୫ କେଜି ଚାଉଳ ଦେଉଛି, ବିଜେଡି ଖାଲି ବ୍ୟାଗ୍ ଦେଉଛି, ଲୋକେ କ'ଣ ବ୍ୟାଗ୍ ଖାଇବେ ବୋଲି ବ୍ୟଙ୍ଗୋକ୍ତି କରିବା ସହ ବିଜେଡି ସରକାର କାହିଁକି ୨ କେଜି ଚାଉଳ ଅଧିକ ଦେଉନାହିଁ ବୋଲି କହିଥିଲେ। ଜଗନ୍ନାଥ ଧାମକୁ ପରିକ୍ରମା ନାଁରେ ପର୍ଯ୍ୟଟନ ସ୍ଥଳୀ କରାଯାଉଛି। ଜଗନ୍ନାଥ ମନ୍ଦିରର ସବୁ ଦ୍ୱାର ଖୋଲାଯାଉନାହିଁ। ଓଡ଼ିଶାର ଚାଷୀଙ୍କ ଆୟ ସର୍ବନିମ୍ନ ରହିଛି। ବିଜେପି ସରକାର ଆସିଲେ ଚାଷୀ ଭାଇମାନେ ଉପଯୁକ୍ତ ନ୍ୟାୟ ପାଇବେ ବୋଲି ଶାହା କହିଥିଲେ। ସମ୍ପ୍ରତି ଓଡ଼ିଶାରେ ଅଫିସର ରାଜ ଚାଲିଛି। ଓଡ଼ିଶାର ସଂସ୍କୃତିକୁ ପ୍ରତିଦିନ ନବୀନ ସରକାର ନଷ୍ଟ କରିଚାଲିଛି। ଓଡ଼ିଶାରେ ନକ୍ସଲବାଦରୁ ମୁକ୍ତ କରିଛନ୍ତି ମୋଦିଜୀ। ତେଣୁ ଚଳିତ ନିର୍ବାଚନରେ ବିଜେପିର ପଦ୍ମ ଚିହ୍ନରେ ଭୋଟ ଦେଇ ଏକ ସୁସ୍ଥ ଓ ସ୍ଥିର ସରକାର ଗଠନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ରାଉରକେଲା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ, ରଘୁନାଥପାଲି, ବୀରମିତ୍ରପୁର, ରାଜଗାଙ୍ଗପୁର, ସୁନ୍ଦରଗଡ଼, ତଲସରା, ବଣେଇର ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।